ନମସ୍କାର, ଓଡ଼ିଆ ମଞ୍ଜି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ତ ମୁଁ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ରେସିପିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। କ୍ଲିକ୍ ଦ୍ୱାରା ଆପଣମାନେ ମୋର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଗୋଟା ବାଇଗଣ ତରକାରୀ ବନେଇବା। ଏହି ବାଇଗଣକୁ ମୁଁ ଏବେ ଆମ ଗାର୍ଡ଼େନରୁ ତୋଳିକି ଆଣିଛି। ୟାକୁ ଏଠି ମୁଁ ଧୋଇକି ରଖିଛି। ଏଥିପାଇଁ ଆମେ ଛୋଟ ସାଇଜ୍ର ବାଇଗଣ ୟୁଜ୍ କରିବା। ଏଥିରେ ମସଲା ଦେବା ପାଇଁ ମୁଁ 2ଟା ପିଆଜକୁ ଏଠି କାଟିକି ନେଇଛି, 10-12 କୁଲା ରସୁଣକୁ ପେଷ୍ଟ କରି ନେଇଛି, 1.5 ଇଞ୍ଚ ଅଦାକୁ ପେଷ୍ଟ କରି ନେଇଛି, 3ଟା କଞ୍ଚା ଲଙ୍କାକୁ ଏଠି କାଟିକି ନେଇଛି, 2ଟା ଟମାଟୋକୁ ସ୍ଲାଇସ୍ରେ କାଟିକି ରଖିଛି, କିଛି ଧନିଆ ପତ୍ର। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆଉ ଏଠି ମୁଁ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, କିଛି କସୁରୀ ମେଥି, ହାଫ୍ ସ୍ପୁନ୍ ଗୋଟା ମେଥି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ବାଇଗଣକୁ ସଫା କରି କାଟି ନେବା। ଏଠି ମୁଁ ବାଇଗଣକୁ ଭଲ କରି ଧୋଇ ସଫା କରି ରଖିଛି। ଏହାକୁ ଆଜି ଆମେ ଦାଣ୍ଠି ସବୁ ବନେଇବୁ। ଏମିତି ତା'ର ସାଇଡ଼୍ ଗୁଡ଼ାକ ଟିକେ କାଟିକି ସଫା କରିଦେବା। ଏହାକୁ ଏବେ ଆମେ ଚାରି ଭାଗ କରିନେବା। ଚାରି ଭାଗ କରି ଆମେ ଚେକ୍ କରିବା ଭିତରେ ପୋକ ଲାଗିଛି ନା ନାହିଁ। ଆଉ ଏହାକୁ କାଟି ସାରି ଆମେ ପାଣିରେ ରଖିବା, ନହେଲେ ବାଇଗଣ କଳା ପଡ଼ିଯିବ। ଏମିତି ଆମେ ସବୁ ବାଇଗଣ କାଟି ନେବା। ଏଠି ଦେଖନ୍ତୁ, ମୁଁ ସବୁ ବାଇଗଣ କାଟି ନେଇକି ତାକୁ ପାଣିରେ ରଖିଛି, ଯେମିତି ବାଇଗଣ ଆମର କଳା ପଡ଼ିବ ନାହିଁ। ଏବେ ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ଏବେ 2-3 ସ୍ପୁନ୍ ଆମେ ତେଲ ପକାଇଦେବୁ। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ବାଇଗଣକୁ ପକାଇଦେବୁ। ଏଥିରେ ଆମେ ସବୁ ବାଇଗଣ ପକାଇ ଦେଇଛୁ। ଏବେ ସେଥିରେ କିଛି ଲୁଣ ଆଉ ହଳଦୀ ପକାଇବା। ଏହାକୁ ଏବେ ଆମେ ଭଲ କରି ଗୋଳେଇ ଦେଇ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ବସାଇ ଦେଇଛି। ଆପଣ ପ୍ରେସର କୁକର୍ ବଦଳରେ କଢ଼େଇରେ ବନେଇପାରିବେ। ଏବେ ଆମର କୁକର୍ଟି ଗରମ ହେଇଗଲାଣି। ସେଥିରେ ଏବେ ମୁଁ ବାଇଗଣ ଭଜା ହେଉଛି। ତେଲ ଏବେ ଗରମ ହେଇଗଲାଣି। ଏବେ ରଖିଥିବା ପିଆଜକୁ ସେଥିରେ ମୁଁ ପକାଇଦେଲି। ମସଲା ଏଥିରେ କଷୁ କଷୁ ସେଠି ମଝିରେ ମଝିରେ ଢାଙ୍କୁଣୀଟି ବାହାର କରି ଆମେ ବାଇଗଣକୁ ଭାଜୁଥିବା। ଏବେ ଏଥିରେ ପିଆଜ ସାଙ୍ଗରେ ମୁଁ କଞ୍ଚା ଲଙ୍କା ବି ପକାଇଦେଲି। ଏହାକୁ ଏବେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଥିରେ ଏବେ ଟିକେ ଲୁଣ ପକାଇଦେଲି ମୁଁ। ଦେଖନ୍ତୁ, ବାଇଗଣ ଭଜା ଆମର ହେବାକୁ ଗଲାଣି। ଏହାକୁ ଆଉ ଟିକେ ଆମେ ନାଡ଼ିଦେବା। ଏଠି ଆମର ପିଆଜ ବ୍ରାଉନ୍ ହେଇଗଲାଣି। ସେଥିରେ ଏବେ ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ ପକାଇଦେଲି ମୁଁ। ତାକୁ ଏବେ ଭଲ କରି ଆମେ କଷିବା। ଏବେ ମସଲା ଆମର ଭଲ କରି କଷିଗଲାଣି। ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋରେ ଏବେ ଟିକେ ପାଣି ପକାଇବା, ନହେଲେ ମସଲା ଆମର ପୋଡ଼ିଯିବ। ଟମାଟୋ ଟିକେ ନରମ ହେଲା ପରେ ସେଥିରେ ରଖିଥିବା ଡ୍ରାଏ ମସଲା ଆମେ ସବୁ ପକାଇଦେବା।
ଏବେ ସବୁ ମସଲାକୁ ଆମେ ଭଲ କରି ଗୋଳେଇ ଦେବା। ତାକୁ ଏବେ ଟିକେ ପାଣି ପକାଇ ଆମେ ପ୍ରେସର କୁକର୍ରେ ଗୋଟେ ସିଟି ଆଣିବା ପାଇଁ ଦେବା। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ପ୍ରେସର କୁକର୍ରେ ଗୋଟେ ସିଟି ଦେବି। ଗୋଟେ ସିଟି ହେଇଗଲାଣି, ଏଇଟା ଥଣ୍ଡା ହେଲା ପରେ ମୁଁ ବାହାର କରିଦେଲି। ଏବେ ଦେଖନ୍ତୁ, ଟମାଟୋ ଆଉ ମସଲା ପୁରା ଆମର ଭଲ କରି ରେଡ଼ି ହେଇଯାଇଛି। ଭଲ କରି ମସଲା ଆମର କଷି ଯାଇଛି। ଦେଖନ୍ତୁ, ଏଠି ଆମର ବାଇଗଣ ଭଜା ହେଇସାରିଛି। ଏବେ ସେଥିରେ ଆମେ ବାଇଗଣକୁ ପକାଇଦେବା। ବାଇଗଣ ପକାଇ ଦେଇ ତାକୁ ଭଲ କରି ଟିକେ ଆମେ ମସଲା ସାଙ୍ଗରେ ଗୋଳେଇବା। ଆଜି ଆମେ ଗୋଟା ବାଇଗଣ ଗ୍ରେଭି ବନାଉଛୁ, ସେଥିପାଇଁ ସେଥିରେ ଆମେ ବେଶୀ ପାଣି ପକାଇବୁ ନାହିଁ। ଗୋଟେ ବାଟି ମୁଁ ପାଣି ପକାଇଲି। ଏହାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବି। ଆପଣ ଯଦି ବେଶୀ ଗ୍ରେଭି ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟା ଆସିଲାଣି। ଏବେ ଆମ ତରକାରୀ ହେଇସାରିଲାଣି। ସେଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବି। ଆପଣ ଯଦି ଏଥିରେ ଗରମ ମସଲା ପସନ୍ଦ କରନ୍ତି, ତାହେଲେ ଗରମ ମସଲା ବି ୟୁଜ୍ କରିପାରିବେ। ଏବେ ଆମ ଗୋଟା ବାଇଗଣ ତରକାରୀ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଲି। ଏହାକୁ ମୁଁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେଲି। ଏହାକୁ ଭାତ କିମ୍ବା ରୁଟି, ପରଠା ଦେଇ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଦେଖାଯାଉଛି, ସେତେ ଟେଷ୍ଟି ବି ମଧ୍ୟ ଏହା। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।